ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ଏପ୍ରିଲ ମାସର ଭୟଙ୍କର ତାତି। 46.4 ଡିଗ୍ରୀରେ ବାରିପଦା ଅଗ୍ନିପିଣ୍ଡୁଳା। 45 ପାର ତାତିରେ ଜଳିଲା ଭୁବନେଶ୍ୱର। ତ୍ରାହି ତ୍ରାହି ଡାକୁଛି ଜନଜୀବନ। ପାଣିପାଗ ବିଭାଗ କହିଲା, ମେ ଦ୍ୱିତୀୟ ସପ୍ତାହ ଯାଏଁ ନାହିଁ ନିସ୍ତାର। ନିର୍ବାଚନୀ ମଇଦାନରେ ହାଇ ଭୋଲ୍ଟେଜ ନୋମିନେସନ। ହିଞ୍ଜିଳିରୁ ଲଗାତାର ଷଷ୍ଠ ଥର ନାମାଙ୍କନ ଭରିଲେ ନବୀନ। ପାଖରେ ଅଛି ନଗଦ 30,000 ସହ 71 କୋଟିର ସମ୍ପତ୍ତି। କନ୍ଧମାଳ ବିଜେପି ସାଂସଦ ପ୍ରାର୍ଥୀ ସୁକାନ୍ତଙ୍କ ନାମାଙ୍କନ ସହ ଶକ୍ତି ପ୍ରଦର୍ଶନ। ମିଶନ ଶକ୍ତି ଓ ବିଏସ୍କେୱାଇକୁ ଢାଲ କରି ବିଜେପି ବିରୋଧରେ ଅପପ୍ରଚାରକୁ ଓହ୍ଲାଇଛି କି ବିଜେଡି? ମାଲକାନଗିରିରେ ପାଣ୍ଡିଆନଙ୍କ ଭାଷଣକୁ ନେଇ ଖଡ଼ଗହସ୍ତ ବିଜେପି। କହିଲା, ମିଶନ ଶକ୍ତି କେନ୍ଦ୍ରର, ବନ୍ଦ ହେବନି ଦୁଇଟି ଯାକ ଯୋଜନା, ବାଉଳି ହେଉଛି ବିଜେଡି। ଅମିତ ଶାହଙ୍କ ଫେକ୍ ଭିଡିଓ ମାମଲାରେ ଆସାମ ଓ ଗୁଜରାଟରୁ ତିନି ଗିରଫ ପ୍ରସଙ୍ଗକୁ ନେଇ କଂଗ୍ରେସ ଉପରେ ଗୃହମନ୍ତ୍ରୀ ଶାହଙ୍କ କଡ଼ା ପ୍ରହାର। କହିଲେ, ମିଛ ପ୍ରଚାର କରୁଛି ହତାଶ କଂଗ୍ରେସ। ଏଣେ ପ୍ରଦୀପ ମାଝୀଙ୍କ କୋଟପାଡ଼ ଭାଷଣକୁ ନେଇ ରାଜ୍ୟରେ ବି ଘମାସାନ। ଭୋଟ ବେଳେ ତେଜିଲା କେନ୍ଦ୍ରାପଡ଼ାକୁ ରେଳ ପ୍ରକଳ୍ପର ଶ୍ରେୟ ରାଜନୀତି। ବୈଜୟନ୍ତଙ୍କ କିଛି ଅବଦାନ ନଥିବା ନେଇ ଅତନୁଙ୍କ ମନ୍ତବ୍ୟର କଡ଼ା ଜବାବ ଦେଲା କେନ୍ଦ୍ରାପଡ଼ା ବିଜେପି। କହିଲା, ପ୍ରକଳ୍ପ ପଛରେ ବିନ୍ଦୁ ନୁହେଁ, ସିନ୍ଧୁ ପରି ରହିଛି ପୂର୍ବତନ ସାଂସଦଙ୍କ ଭୂମିକା। ଭୁବନେଶ୍ୱର ଏୟାରପୋର୍ଟରୁ ବିଡ଼ା ବିଡ଼ା ଟଙ୍କା ଜବତକୁ ନେଇ ହଇଚଇ। ଦିଲ୍ଲୀ ଓ ଚେନ୍ନାଇରୁ ଆସୁଥିବା ଦୁଇ ଜଣଙ୍କ ଲଗେଜ ବ୍ୟାଗ୍ରୁ 75 ଲକ୍ଷ ଟଙ୍କା ଜବତ। ଭୋଟ ବେଳେ କେଉଁଠୁ ଓ କଣ ପାଇଁ ଆସୁଥିଲା ଏତେ ଟଙ୍କା, ଖୋଳତାଡ଼ କରୁଛି ଆୟକର ବିଭାଗ। ଏବଂ ଟି-20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ। ଟିମ୍କୁ ଫେରିଲେ ରିଷଭ ପନ୍ତ, ବାଦ୍ ପଡ଼ିଲେ କେଏଲ୍ ରାହୁଲ। ଜୁନ୍ 2ରୁ ଆରମ୍ଭ ହେଉଛି ଟୁର୍ଣ୍ଣାମେଣ୍ଟ।